ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ପୁଣି ବଢିଲା ଭତ୍ତା। କାହାର ବଢିଲା ଭତ୍ତା, କେତେ ଟଙ୍କା ବଢିଲା, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଟିକନିକ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମମାନେ କାହାର ପେନସନ୍ ବଢ଼ିଲା ସେ ବିଷୟରେ ଟିକେ କଥା ହେବା। ତ ତା ପୂର୍ବରୁ ଏଇ ଚ୍ୟାନେଲରେ ଗୋଟେ ଜବରଦସ୍ତ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖନ୍ତୁ। ଏଇ ଡେଟ୍ରେ ପକ୍କା ମିଳିବ ସିଏମ୍ କିଷାନର 2000 ଟଙ୍କା, ଶୀଘ୍ର ଦେଖନ୍ତୁ ସନ୍ଧ୍ୟା ସୁଦ୍ଧା। ତ ସିଏମ୍ କିଷାନର ଫାଇନାଲ୍ ଡେଟ୍ ଆସିସାରିଛି, ଅଫିସିଆଲ ଅପଡେଟ୍ ମଧ୍ୟ ଆସିସାରିଛି। ତ କ'ଣ ସେ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ନଚେତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଠି ଯାଇ ଦେଖିପାରିବେ। ଠିକ୍ ଅଛି, ଜବରଦସ୍ତ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓକୁ ଯଦି ଦେଖିବେ, ତ ସିଏମ୍ କିଷାନର ସେକେଣ୍ଡ କିସ୍ତି କେବେ ଆସିବ ପୁରା ଆପଣମାନେ ଜାଣିପାରିବେ। ଠିକ୍ ଅଛି, କାରଣ ଏଇଟା ଫାଇନାଲ୍ ଅପଡେଟ୍ ଆସିସାରିଛି। ତ ଏବେ ଆମେ କଥା ହେବା କାହାର ବଢ଼ିଲା ପେନସନ୍, କେତେ ଟଙ୍କା ବଢ଼ିଲା ପେନସନ୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଦେଖିନେବା। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ଭିଡ଼ିଓରେ କ'ଣ କରାହେଇଛି ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣ ଫାଷ୍ଟରୁ ପଳାଇଯିବେ, ତ କିଛି ଜାଣିପାରିବେ ନାହିଁ। ତ ପୁଣି ଆପଣଙ୍କର ବଢ଼ିଲା ପେନସନ୍, କାହାର ବଢ଼ିଲା, କେତେ ଟଙ୍କା ବଢ଼ିଲା, କେଉଁ ଦିନଠୁ ଲାଗୁ ହେବ, ସବୁ ଜିନିଷ ବର୍ତ୍ତମାନ କଥା ହେବି। ତ ଆପଣ ଧ୍ୟାନରେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି, ଯଦି ଆପଣ ଗୋଟିଏ ମିନିଟ୍ ସ୍କିପ୍ କରୁଛନ୍ତି, ତ କିଛି ଜାଣିପାରିବେ ନାହିଁ। ପୁରା ଆରମ୍ଭରୁ ଶେଷ ପୁରା ଦେଖନ୍ତୁ 1xରେ, ତ ସବୁ ଜିନିଷ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ପେନସନ୍ ହେଇପାରେ ବୃଦ୍ଧି। ଦେଖିପାରୁଥିବେ, ଆପଣଙ୍କର ହେଡ଼ିଂ ଅଛି, ଦେଖନ୍ତୁ, ପେନସନ୍ ହେଇପାରେ ବୃଦ୍ଧି, ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର 8 ପେ ସିଷ୍ଟମ ଆରମ୍ଭ ହୋଇଛି। ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହା ମାଧ୍ୟମରେ ବେସିକ୍ ଦରମା ଆଉ ପେନସନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯାହା ମଧ୍ୟରେ ଆପଣଙ୍କର ବେସିକ୍ ଦରମା ଆଉ ପେନସନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଜାଣିଥିବେ, ରିସେଣ୍ଟରେ ଅଷ୍ଟମ ବେତନ, ଯାହାକୁ ଆମେ 8 ପେ ସ୍କେଲ୍ ଯାହାକୁ କହୁଛନ୍ତି, ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହା ମାଧ୍ୟମରେ ବେସିକ୍ ପେ, ଆପଣ ଯେତିକି ଦରମା ପାଉଥିଲେ, ଆପଣଙ୍କର ବେସିକ୍ ପେ ଥିଲା, ତାପରେ ଆପଣ ଡିଏ ଥିଲା, ତାପରେ ଅଲଗା ଆପଣଙ୍କର ସବୁ ଚାର୍ଜେସ୍ ଥିଲା, ତାପରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଆସୁଥିଲା। ତ ବେସିକ୍ ଦରମା ଯେଉଁ ଥିଲା ଆପଣଙ୍କର, ସେ ବେସିକ୍ ଦରମା ବଢ଼ିବା ସହିତ ଆପଣଙ୍କର ପେନସନ୍ରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଠିକ୍ ଅଛି, ତ ଜାନୁଆରୀ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁମତି ହୋଇଥିଲା ଏହି ଆୟୋଗ ଗଠନ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ତାଙ୍କ ଅନୁମୋଦନ ହେଇଥିଲା। ଜାନୁଆରୀ 2025ରେ ଏଇଟା ଆପଣଙ୍କର ଆୟୋଗ ଗଠନ କରାଯାଇଥିଲା କି ଅଷ୍ଟମ ବେତନ ଆୟୋଗଟା ଗଠନ କରାଯିବ, ଯାହାକି ଆମର ଜାନୁଆରୀ 2025ରେ ଷ୍ଟାର୍ଟ ହେଇଥିଲା। ତ 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବାର ଆଶା ରଖାଯାଇଛି କି ଆପଣଙ୍କର 2026 ଜାନୁଆରୀ 1 ତାରିଖ ପାଖରୁ ଆପଣଙ୍କର ଏଇ ଜିନିଷଟା କାର୍ଯ୍ୟ କରାଯିବ ବୋଲି ଆଶା କରାଯାଇଛି। ଠିକ୍ ଅଛି, ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତୁତ ହେଇଛି। ଜାନୁଆରୀ 2025ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଅନୁମତି ହେଇଥିଲା, ଏହି ଆୟୋଗ ଗଠନ କରାଯାଇଥିଲା। ତ ଜାନୁଆରୀ 2026ରୁ ଆପଣଙ୍କର ଏଇ ଜିନିଷଟା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଇଛି। ଠିକ୍ ଅଛି, ତ ଏଇ ଖବର କେନ୍ଦ୍ରୀୟ କର୍ମଚାରୀ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ହେଇଛନ୍ତି ବା ପେନସନ୍ ଭୋଗୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା ପାଲଟିଛି କି ଆପଣଙ୍କର ଏଇ ଖବରଟି କେନ୍ଦ୍ରୀୟ କର୍ମଚାରୀ ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଆଉ ପେନସନ୍ ଭୋଗୀମାନେ, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା। ଅଷ୍ଟମ ବେତନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି ବହୁତ ମୁଦ୍ରାସ୍ଫୀତି ଏବଂ ଜୀବନଧାରଣ ଖର୍ଚ୍ଚକୁ ବିଚାର ନେଇ ବେତନ ଏବଂ ପେନସନର ସଂଶୋଧନ କରିବା। ତ ଅଷ୍ଟମ ବେତନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି ସହିତ ଆପଣଙ୍କର ମୁଦ୍ରାସ୍ଫୀତି ଆଉ ଜୀବନଧାରଣ ଖର୍ଚ୍ଚକୁ ବିଚାର ନେଇ ବେତନ ଆଉ ପେନସନର ସଂଶୋଧନ କରାଯିବ। ଠିକ୍ ଅଛି, ତ ରିପୋର୍ଟ ଅନୁଯାୟୀ ବେସିକ୍ ଦରମା 25ରୁ 30%, ଅର୍ଥାତ୍ ଆପଣଙ୍କର 25ରୁ 30% ବୃଦ୍ଧି ହେବ ବୋଲି କୁହାଯାଇଛି, ଯାହା ମାସିକ ଆୟରେ ପ୍ରାୟ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ଆପଣଙ୍କର ଯେତିକି ଦରମା ଥିଲା, ତାର 19,000 ଟଙ୍କା ବଢ଼ିଯିବ। ମହଙ୍ଗା ଭତ୍ତା, ଗୃହ ଭଡ଼ା ଭତ୍ତା ଆଉ ଯାତାୟାତ ଭତ୍ତା ଆଦି ମଧ୍ୟ ସଂଶୋଧନ ହେବାର ଆଶା ରହିଛି କି ଆପଣଙ୍କର ବେସିକ୍ ଯେଉଁ ଜିନିଷଟା ରହିଲା, ଆମର ଅଷ୍ଟମ ବେତନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଅର୍ଥନୈତିକ କଣ୍ଡିସନ କ'ଣ ଅଛି, ମୁଦ୍ରାସ୍ଫୀତି କ'ଣ ଅଛି, ଜୀବନଧାରଣ ଖର୍ଚ୍ଚକୁ ଲକ୍ଷ୍ୟ କରି ଏଇଟା ଆପଣଙ୍କର ସଂଶୋଧନ କରାଯିବ। ରିପୋର୍ଟ ଅନୁସାରେ ଆପଣଙ୍କର ବେସିକ୍ ଦରମାରେ 25ରୁ 30% ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ହେବ, ଯାହାର ମାସିକ ଆୟରେ ପ୍ରାୟ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ତ ମହଙ୍ଗା ଭତ୍ତା ମିଳିବ, ଡିଅରନେସ୍ ଆଲାଉନ୍ସ ବଢ଼ିବ, ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଆପଣଙ୍କର ସେଟା ବି ବଢ଼ିବ, ତା ସହିତ ଟ୍ରାଭେଲିଂ ଆଲାଉନ୍ସ ଆପଣଙ୍କର ବି ସଂଶୋଧନ ହେବାର ଆଶା ରହିଛି। ଆପଣଙ୍କର ବେସିକ୍ ପେରେ ହେବ ସଂଶୋଧନ, ପେନସନ୍ରେ ହେବ, ଡିଅରନେସ୍ ଆଲାଉନ୍ସ ଯାହାକୁ ଆମେ ମହଙ୍ଗା ଭତ୍ତା କହୁଛନ୍ତି ସେଥିରେ ହେବ, ତାପରେ ଆପଣଙ୍କର ଗୃହ ଭଡ଼ା ଭତ୍ତା ସେଟା ବି ବଢ଼ିବ, ତାପରେ ଯାତାୟାତ ଭଡ଼ା ଅର୍ଥାତ୍ ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ଆପଣଙ୍କର ବଢ଼ିବାର ଆଶା ରହିଛି। ଠିକ୍ ଅଛି, ତ ଏଇ ଅଷ୍ଟମ ବେତନ ଆୟୋଗ ପେନସନ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଯେ ଆମର ଯେଉଁମାନେ ପେନ୍ସନ୍ ବି ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ। ଏହି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି କି ଆମର ଯେଉଁ ଅର୍ଥମନ୍ତ୍ରୀ ଯିଏ ରହୁଛନ୍ତି, ମିସ୍ ନିର୍ମଳା ସୀତାରମଣ, ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାର ପେନ୍ସନ୍ ସମତା ପ୍ରତି ପ୍ରତିବଦ୍ଧ ରହିଛି, ଯେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଯେଉଁଟା ରହୁଛି, ତାର ସମତା ପ୍ରତି ପ୍ରତିବଦ୍ଧ ରହିଛି। 2016 ପୂର୍ବରୁ ଏବଂ ତାପରେ ଯଦି ଆପଣ ଅବସର ନେଇଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି 2016 କିମ୍ବା ତାଠାରୁ ପରେ, ଆପଣ 17, 18, 19, 2020, 2021, 2022, 2023, 2024, 2025 ଯଦି ଆପଣଙ୍କର ଅବସର ନେଇଛନ୍ତି, ତ ପେନ୍ସନ୍ ଭୋଗୀଙ୍କ ମଧ୍ୟରେ ସମାନ ପେନ୍ସନ୍ ସୁନିଶ୍ଚିତ କରାଯାଇଛି। ଠିକ୍ ଅଛି। ଆପଣଙ୍କର 2016ରେ ନିଅନ୍ତୁ ବା ତା ପୂର୍ବରୁ ନିଅନ୍ତୁ, ତାପରେ ନିଅନ୍ତୁ, ଯାହା ଆପଣଙ୍କର ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି, ପେନ୍ସନ୍ ପାଉଛନ୍ତି, ତାଙ୍କ ମଧ୍ୟରେ ସମାନ ପେନ୍ସନ୍ ମଧ୍ୟ ଦିଆଯିବ। ଠିକ୍ ଅଛି। ଯାହାକୁ ରାଜ୍ୟସଭାରେ ସୁନିଶ୍ଚିତ କରିଛନ୍ତି ଆମର ଅର୍ଥମନ୍ତ୍ରୀ ମିସ୍ ନିର୍ମଳା ସୀତାରମଣ। ଠିକ୍ ଅଛି। ସେ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ସମତା ପ୍ରତି ପ୍ରତିବନ୍ଧ ରହିବ। 2016 ପୂର୍ବରୁ ହେଉ ବା 2016 ପରେ ଯଦି ରିଟାୟାରମେଣ୍ଟ ନେଇଛନ୍ତି, ଯଦି ଆପଣ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଆପଣଙ୍କର ସମାନ ପେନ୍ସନ୍ ମିଳିବ, ସମସ୍ତଙ୍କୁ ଏକା ପେନ୍ସନ୍ ମିଳିବ। ଠିକ୍ ଅଛି। ଏହି ନୀତି ଅଷ୍ଟମ ବେତନ ଆୟୋଗ ମଧ୍ୟ ଆଗକୁ ଜାରି ରଖିବ। ଏହି ନୀତିଟା ଆମର ଅଷ୍ଟମ ବେତନ ଆୟୋଗରେ ମଧ୍ୟ ଆଗକୁ ଜାରି ରହିବ। ଠିକ୍ ଅଛି। ଅଷ୍ଟମ ଯେଉଁ ବେତନ ରହିଲା ଆମର 8 ପେ ସ୍କେଲ୍ରେ, ଏଟା ଆପଣଙ୍କର ଲାଗୁ ରହିବ। ଠିକ୍ ଅଛି। ତ ଅଷ୍ଟମ ବେତନ ଆୟୋଗର ଗଠନ ଘୋଷଣା ହେଇଛି, କିନ୍ତୁ ଏହାର ସଦସ୍ୟ ଏବଂ ସୁପାରିଶ ପ୍ରସ୍ତୁତି ପାଇଁ ସମୟ ଲାଗିପାରେ। ଆପଣଙ୍କର ଅଷ୍ଟମ ବେତନ ଆୟୋଗର ଗଠନ ହେଇସାରିଛି, କହିବାକୁ ଗଲେ ଘୋଷଣା, ଆନାଉନ୍ସମେଣ୍ଟ ହେଇସାରିଛି। ତାପରେ ଆପଣଙ୍କର ଏହାର ମେମ୍ବର କିଏ ରହିବ, ସୁପାରିଶ ପ୍ରସ୍ତୁତି ପାଇଁ ସମୟ ଟିକେ ଲାଗିବ। ଠିକ୍ ଅଛି। ଆୟୋଗର ସୁପାରିଶ 2026ର ଦ୍ୱିତୀୟାର୍ଦ୍ଧରେ ଦାଖଲ ହେବ ବୋଲି ସମ୍ଭାବନା ରହିଛି। ଆପଣଙ୍କ 2026ରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଦାଖଲ ହେବ ବୋଲି ସମ୍ଭାବନା ରହିଛି। ନୂଆ ବେତନ ଆପଣଙ୍କର ଏବଂ ପେନ୍ସନ୍ ଗଠନ 2027ରେ କାର୍ଯ୍ୟକାରୀ ହେଇପାରେ। ଆପଣଙ୍କ 2025ରେ ଆନାଉନ୍ସମେଣ୍ଟ ହେଲା, ଯାହାକି ଆପଣ 2027ରେ ଏଟା ଆପଣଙ୍କର କାର୍ଯ୍ୟକାରୀ ହେବ। ତେବେ ନୂଆ ଗଠନ କାର୍ଯ୍ୟକାରୀ ହେବା ପରେ କର୍ମଚାରୀ ପ୍ରାପ୍ୟ ବକେୟା ପାଇବେ। ଯଦି ଆପଣ ବାକି ଅଛି, ତ 2026 ଜାନୁଆରୀ ପାଖରୁ ଆପଣ ପଇସାଟି ପାଇବେ, କିନ୍ତୁ ଆପଣ 2027ରେ ଆପଣଙ୍କୁ ମିଳିବ। ଲେଖାଇ ଦେଖନ୍ତୁ, ତେବେ ନୂଆ ଗଠନ କାର୍ଯ୍ୟକାରୀ ହେବା ପରେ କର୍ମଚାରୀ ପ୍ରାପ୍ୟ ବକେୟା ପାଇବେ। ବକେୟା ମାନେ ଆପଣଙ୍କ ଯେଉଁ ବାକି ରହିଛି, 2026 ଯେଉଁ ବାକି ରହିଥିବ, ସେଇଟା ଆପଣ 2027ରେ ଯେତେବେଳେ ଲାଗୁ ହେବ, 2026 ପାଖରୁ ଆପଣ ପଇସାଟି ପାଇବେ, ପେନ୍ସନ୍ ପାଇବେ। ଆଉ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ଯେଉଁ 25ରୁ 30% ଆପଣଙ୍କ ଇନକ୍ରିଜ୍ ହେବ, ସେଇଟା ବି ପାଇବେ। ତା ସହିତ ଆପଣ travelling allowance, house rent accommodation, ସେଟା ବି ପାଇବେ। ତା ସହିତ ଆପଣଙ୍କର ଯେଉଁ ରହୁଛି ଡିଅରନେସ୍ ଆଲାଉନ୍ସ, ଯାହାକୁ ଆମେ ମହଙ୍ଗା ଭତ୍ତା କହୁଛନ୍ତି, ସେଥିରେ ବି ଆପଣଙ୍କର ବଢ଼ିବ। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, 25ରୁ 30% ଆପଣଙ୍କର ସାଲାରୀ ବୃଦ୍ଧି ହେବ, ଯାହାକି ଆମର 19,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବଢ଼ିବ। ମହଙ୍ଗା ଭତ୍ତା, ଗୃହ ଭଡ଼ା ଭତ୍ତା, ହାଉସ୍ ରେଣ୍ଟ ଆକୋମୋଡେସନ୍ ଯାହାକୁ କହୁଛନ୍ତି HRA, ସେଟା ବି ବଢ଼ିବ। ତାପରେ ଆପଣଙ୍କର ଯାତାୟାତ ଭତ୍ତା ହେଉଛି ଟ୍ରାଭେଲିଂ ଆଲାଉନ୍ସ, ସେଟାରେ ବି ଆପଣଙ୍କର ସଂଶୋଧନ ହେବ। ଠିକ୍ ଅଛି। ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଅର୍ଥନୀତି ପରିସ୍ଥିତିକୁ ଲକ୍ଷ୍ୟ କରି ମୁଦ୍ରାସ୍ଫୀତି ଆଉ ଜୀବନ ଧାରଣା ଖର୍ଚ୍ଚକୁ ବିଚାରକୁ ନେଇ ବେତନ ଓ ପେନ୍ସନରେ ସଂଶୋଧନ କରାଯିବ। ଠିକ୍ ଅଛି। ତ ଆପଣ ଜାଣିପାରୁଥିବେ, ଆଜିକା ଡେଟ୍ରେ ଆମର ଇଣ୍ଡିଆନ୍ ପଇସାର ଭ୍ୟାଲୁ ଡଲାରରେ ଆପଣ ଦେଖିପାରୁଥିବେ, କେତେବେଳେ 84, 85, 86, 87 ବି ହେଇଯାଉଛି। ତ ବହୁତ ଆପଣଙ୍କର ମୁଦ୍ରାସ୍ଫୀତି ଅଛି। ଦେଖନ୍ତୁ, ଜୀବନ ଧାରଣା ଖର୍ଚ୍ଚ ବି ଆପଣଙ୍କର ଆଜିକା ଡେଟ୍ରେ ଆପଣଙ୍କର ବଢ଼ିଲାଣି, ଲାଇଫଷ୍ଟାଇଲ୍ ଆପଣଙ୍କର ବଢ଼ିଲାଣି। ଆପଣଙ୍କର ବର୍ତ୍ତମାନ ଯେଉଁ ଆମ ମନିଟାରୀ କଣ୍ଡିସନ୍ ଅଛି ଇଣ୍ଡିଆର, ତ ତାକୁ ଲକ୍ଷ୍ୟ କରି ଏଇଟା ଆପଣଙ୍କର ବଢ଼ାଯିବ। ଠିକ୍ ଅଛି। ତ ସେଥିପାଇଁ ଆପଣ ଦେଖନ୍ତୁ, 25ରୁ 30% ଆପଣଙ୍କର ହାଇକ୍ ହେବ। ଠିକ୍ ଅଛି। ଏହା ଥିଲା ପେନ୍ସନ୍କୁ ନେଇ ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.